ଆସ ଆମେ ବୁଲିଯିବା ଗପର ଦୁନିଆ।
ମାନିନୀ ଛୋଟ ସହରର ଝିଅ ଥିଲା। ସେ ବାହା ହୋଇ ଦିଲ୍ଲୀ ଆସିଥିଲା। ଦିଲ୍ଲୀରେ ତା'ର ଦେଢ଼ଶୁର ଓ ତାଙ୍କର ଦୁଇ ଛୁଆ ଥିଲେ। ମାନିନୀର ମାଆଙ୍କର ମୃତ୍ୟୁ ପରେ ତା ବାପା ତା'ର ବାହାଘର ରୋହିତ ସହିତ କରିଦେଲେ। ମାନିନୀ କହିଲା,
ରୋହିତ, ମୋର କଲେଜର ଥାର୍ଡ଼ ଇୟର୍ ବାକି ଅଛି। ମୁଁ ଚାହୁଁଛି କମ୍ପ୍ଲିଟ୍ କରିବାକୁ।
ଏହି ସମୟରେ ପ୍ରିୟା କହିଲା, ଦେଖ ମାନିନୀ, ଏତେ ବର୍ଷରୁ ମୁଁ ରୋହିତଙ୍କ ଦେଖାଶୁଣା କରୁଛି। ଯେତେବେଳେ ସେ ବାହାଘର ହୋଇ ତମକୁ ଆଣିଲେ, ମୋର ଦାୟିତ୍ୱ ସରିଲା। ଆଉ ଆମର ଚାକର ରଖିବାର ସାହସ ନାହିଁ। ତେଣୁ ତମେ ବି ମୋ ସହ ହାତ ଦିଅ। ମାନିନୀ କହିଲା,
ହଁ ଦିଦି, ମୁଁ ତମ ପାଖକୁ ଆସୁଥିଲି, କ'ଣ କାମ କିପରି କରିବାକୁ ପଡ଼ିବ ପଚାରିବାକୁ।
ମାନିନୀର ପାଠପଢ଼ା କଥା ଅଧାରେ ରହିଗଲା ଆଉ ରୋହିତ ଦୋକାନକୁ ଚାଲିଗଲା। ମାନିନୀର ଯାଆ ପ୍ରିୟା ଜାଣିଥିଲା, ଯଦି ମାନିନୀ ପାଠ ପଢ଼ିବ ତେବେ ଘରର କାମ ସେ କରିବନି। ତେଣୁ ସେ ମାନିନୀ ଉପରେ କାମର ପ୍ରଭାବ ଦେବାକୁ ଚାହୁଁଥିଲା। ବିଚାରୀ ମାନିନୀକୁ ଯେଉଁ କାମ କଷ୍ଟ ହେବ, ପ୍ରିୟା ତାକୁ ସେଇ କାମ ଦେଉଥିଲା ଆଉ ସହଜ କାମ ନିଜେ କରୁଥିଲା। ପ୍ରିୟା ଦିନେ କହିଲା, ମାନିନୀ, ମୋ ବାପଘର ଲୋକ ଆସୁଛନ୍ତି। ଆଜି ନନଭେଜ୍ ହେବ। ମୁଁ ଏକୁଟିଆ ଥକିଯିବି। ତମେ ରୁଟି ତିଆରି କରିଦିଅ। ମାନିନୀ କହିଲା,
ଠିକ୍ ଅଛି ଦିଦି, ମୁଁ ତିଆରି କରିଦେବି।
ସେଇଦିନ ଦ୍ୱିପହରରେ ମାନିନୀର ଶାଶୁ ବିମଳା ଗାଁରୁ ଆସିଲା। ମାଆକୁ ଦେଖି ବଡ଼ ପୁଅ କହିଲା,
ଆରେ ମା, ତମେ ଅଚାନକ ଦିଲ୍ଲୀ ଆସିଲ, ସବୁ କିଛି ଠିକ୍ ଅଛି ତ?
କ'ଣ ମୁଁ ଦିଲ୍ଲୀ ଆସିପାରିବିନି କି? ଯେତେବେଳେ ମୋର ଦୁଇ ଜଣ ପୁଅ ଏଠାରେ ରହୁଛନ୍ତି, ଆଉ ନୂଆ ସାନ ବୋହୂ ପାଖରେ ମଧ୍ୟ ବି ତ ରହିବି। ବାହାଘର ପରେ ମୁଁ ତାକୁ ଦିଲ୍ଲୀ ପଠେଇଦେଲି। ପ୍ରିୟା କହିଲା, ମା ନମସ୍କାର, ଆପଣ ଅଚାନକ ଦିଲ୍ଲୀ ଆସିଲେ? ଦୁଇ ଜଣଙ୍କର ଗୋଟିଏ ପ୍ରଶ୍ନ। ଆରେ ନିଜ ପିଲାଙ୍କ ଘରକୁ ଆସିଲେ କ'ଣ କହିକି ଆସିଥାନ୍ତି? ତମ ବାପା ସକାଳ ବସରେ ବସେଇଦେଲେ ଆଉ ମୁଁ ଆସିଗଲି। ଏହି ସମୟରେ ମାନିନୀ ଆସି କହିଲା,
ନମସ୍କାର ମା, ଆପଣଙ୍କୁ ଦେଖି ମୁଁ ବହୁତ ଖୁସି ହେଲି। ମୋତେ ଆପଣଙ୍କ ସହ ଦେଖା କରିବାକୁ ବହୁତ ଇଚ୍ଛା ହେଉଥିଲା। ବାହାଘର ପରେ ମୁଁ ଗାଁରେ ରହିଲିନି।
ହଁ ବୋହୂ, ତୋ ଶ୍ୱଶୁର ତେଣୁ ମୋତେ କହିଲେ ଯାଇକି ତାଙ୍କ ପାଖରେ କିଛି ଦିନ ରହିକି ଆସ। ପ୍ରିୟା ମନେ ମନେ ଭାବିଲା, ଏବେ ଏଇ ଶାଶୁ ବୋହୂ ମିଶି ମୋ ମୁଣ୍ଡ ଖାଇବେ। ୟାଙ୍କୁ ବି ଆଜି ଆସିବାର ଥିଲା। ମାନିନୀ ରୋଷେଇ ଘରେ ରୁଟି ତିଆରି କରୁଥିଲା। ବିମଳା ଯାଇ କହିଲା, ସାନ ବୋହୂ, ମୁଁ ଆଜି ଏଇ ରୋଷେଇ ଘରର ରୁଟି ଖାଇପାରିବିନି, କାହିଁକି ନା ବଡ଼ ବୋହୂ ନନଭେଜ୍ କରିଛନ୍ତି। ସେଥିପାଇଁ ମୋତେ ଗୋଟେ ବ୍ରେଡ଼୍ ଆଉ କ୍ଷୀର ଗ୍ଲାସଟେ ଦେ, ମୁଁ ଖାଇଦେବି।
ମା, ମୁଁ ଆପଣଙ୍କ ଖାଇବା ଅଲଗା ରଖିଦେଇଛି। ମୋତେ ଆଗରୁ ଜଣାଥିଲା, ତେଣୁ ମୁଁ ଆପଣଙ୍କ ଖାଇବା ରଖିଦେଇଛି। ମା, ମୁଁ ରୁଟି ତିଆରି କରିସାରି ଆପଣଙ୍କ ପାଖକୁ ଯାଉଛି। ଆପଣ ଯାଇ ରୁମ୍ରେ ବସନ୍ତୁ, ତାପରେ ଆମେ ସାଙ୍ଗ ହୋଇ ଖାଇବା।
କିଛି ସମୟ ପରେ ମାନିନୀ ରୁଟି ତିଆରି କରିସାରି ବିମଳା ପାଖକୁ ଆସିଲା। ସେମାନେ ଦୁଇଜଣ ମିଶିକି ଖାଇଲେ। ବିମଳା କହିଲା, ସାନ ବୋହୂ, ମୁଁ ଜାଣିଛି ତୁ ନିଜ ମନ କଥା କାହାକୁ କହୁନା, କିନ୍ତୁ ମୁଁ ତୋର ଶାଶୁ ହେବା ସଙ୍ଗେ ସଙ୍ଗେ ମା ମଧ୍ୟ। ତୁ ତୋର ମନ କଥା ମୋତେ କହିପାରୁ।
ମା, ମୋତେ ଯଦି ଆପଣ ଅନୁମତି ଦେବେ, ମୁଁ ମୋର କଲେଜର ଫାଇନାଲ୍ ଇୟର୍ କମ୍ପ୍ଲିଟ୍ କରନ୍ତି।
ଆରେ ବୋହୂ, ଏଇଟା ତ ବହୁତ ଭଲ କଥା। ତୁ ତୋର ପଢ଼ା କମ୍ପ୍ଲିଟ୍ କରିବାକୁ ଚାହୁଁଛୁ। ତୁ କାଲି ଯାଇ ରୋହିତ ସହ ତୋର ଫର୍ମ ନେଇ ଆସ। ମାନିନୀ ବହୁତ ଖୁସି ହୋଇଗଲା। ସେ ସମସ୍ତଙ୍କ ସାମ୍ନାରେ ତାର ପଢ଼ା କଥା କହିଲା। ପ୍ରିୟା କହିଲା, ମା, ଏକଥା ଠିକ୍ ନୁହେଁ। ମୁଁ ଘରର ସବୁ କାମ ଏକୁଟିଆ କରିବି। ତେବେ ଆପଣ ଜଣେ କାମବାଲିକୁ ରଖନ୍ତୁ। ଶୁଣୁ ବୋହୂ, ସାନ ବୋହୂ ଏ ଘରର ଚାକର ନୁହେଁ, ସେ ମଧ୍ୟ ଏଇ ଘରର ବୋହୂ। ଯେ ପର୍ଯ୍ୟନ୍ତ ତାର ପାଠପଢ଼ା ନ ସରିଛି, ମୁଁ ସେ ପର୍ଯ୍ୟନ୍ତ ତୋ ସହ କାମ କରିବି।
ପ୍ରିୟା ଚୁପଚାପ ତା ରୁମକୁ ପଳାଇଲା। ମାନିନୀ ତା ଶାଶୁଙ୍କ ପାଇଁ ଆଗକୁ ପଢ଼ିଲା। ମାନିନୀ ଦିନ ରାତି ପାଠ ପଢ଼ୁଥିଲା ଆଉ ବିମଳା ଘରର କାମରେ ପ୍ରିୟାକୁ ସାହାଯ୍ୟ କରୁଥିଲା। ମାନିନୀର ପରୀକ୍ଷା ପାଖେଇ ଆସୁଥାଏ। ଦିନେ ପ୍ରିୟା କହିଲା, ମୁଁ ଦେଖିବି ଇଏ କିପରି ପରୀକ୍ଷା ଦେବାକୁ ଯିବ। ପ୍ରିୟା ଚୁମକି ଏବଂ ପିଣ୍ଟୁକୁ କହିଲା, ଆରେ ପିଲେ, ତମେ ଯାଇ ମ୍ୟୁଜିକ୍ ସିଷ୍ଟମ୍ ନେଇ ଆସ। ସେମାନେ 2 ଜଣ ମ୍ୟୁଜିକ୍ ସିଷ୍ଟମ୍ ନେଇ ଆସିଲେ। ପ୍ରିୟା ଫୁଲ୍ ଭଲ୍ୟୁମ୍ ଦେଇ ଗୀତ ବଜାଇଲା। ସେଠାକୁ ବିମଳା ଆସି ଗୀତ ବନ୍ଦ କରିଦେଲା। ପ୍ରିୟା କହିଲା, ମା, ମୁଁ ମୋ ପିଲାମାନଙ୍କ ସହ ଟିକେ ଏନ୍ଜୟ କରୁଥିଲି, ଆପଣ କ'ଣ ପାଇଁ ବନ୍ଦ କରିଦେଲେ? ବିମଳା କହିଲା, ଆଚ୍ଛା, ଯଦି ପିଣ୍ଟୁ ଆଉ ଚୁମକିର ପରୀକ୍ଷା ଥାନ୍ତା ତୁ ମ୍ୟୁଜିକ୍ ଲଗେଇଥାନ୍ତୁ? ମାନିନୀର ପରୀକ୍ଷା ଅଛି ଆଉ ତମେ ଜୋରରେ ଭଲ୍ୟୁମ୍ ଦେଇ ଶୁଣୁଛ। ଯେ ପର୍ଯ୍ୟନ୍ତ ମାନିନୀର ପରୀକ୍ଷା ନ ସରିଛି ଏ ଘରେ ମ୍ୟୁଜିକ୍ ବାଜିବନି। ହଁ ହଁ, ମୋ ପିଲାଙ୍କ ସହ ମୁଁ ସମୟ ବିତାଇ ପାରିବିନି। ଏତିକି କହି ପ୍ରିୟା ସେଠାରୁ ରାଗି ପଳାଇଲା। ଧୀରେ ଧୀରେ ସମୟ ବିତିଲା। ମାନିନୀର ପରୀକ୍ଷା ପୂରା ହୋଇଗଲା। ମାନିନୀ ପ୍ରଥମ ସ୍ଥାନ ଅଧିକାର କଲା। ମାନିନୀ ପ୍ରଥମେ ତାର ଶାଶୁଙ୍କ ପାଖକୁ ଆସିଲା ଆଉ କହିଲା,
ମା, ଆପଣ ନଥିଲେ ମୁଁ ମୋର ପଢ଼ା ପୂରା କରିପାରିନଥାନ୍ତି ଆଉ ମୋ ସ୍ୱପ୍ନ ଅଧା ରହିଥାନ୍ତା। ଏଥର ମୁଁ ଗର୍ବରେ କହିବି, ଶାଶୂ ମୋର ମା ସମାନ।
ସୁଜନପୁର ଗାଁର ଶେଷ ମୁଣ୍ଡରେ ଥିଲା ଗୋଟେ ଋଷିର ଘର। ଋଷିଟିର ଘର ପାଖକୁ ଲାଗି ରହିଥାଏ ଗୋଟେ ଛୋଟ ବୁଦାଟିଏ। ସେଠି ଛୋଟ ଛୋଟ ପଶୁ ସବୁ ରହୁଥାନ୍ତି। ଋଷି ବି ନିଜ ଘରେ ପାଳିଥାଏ କିଛି ପଶୁପକ୍ଷୀ, ଗୋଟେ କୁକୁର, ଗୋଟେ ବିଲେଇ ଆଉ କିଛି କୁକୁଡ଼ା। କୁକୁରଟି ଥିଲା ବହୁତ ଦୁର୍ଦ୍ଦାନ୍ତ, ତେଣୁ ତା ଭୟରେ ବୁଦା ଭିତରେ ରହୁଥିବା ପଶୁମାନେ ଋଷି ଘରକୁ ପଶିବାକୁ ଡରୁଥିଲେ। ଦିନେ ଋଷି କୌଣସି କାମରେ ବାହାରକୁ ଯିବାକୁ ବାହାରିଲେ। ଆରେ ଶୁଣ, ମୁଁ ପାଇକସାହି ଯାଉଛି। ସେଠି ମୋ ଭଉଣୀ ପୁଅର ବାହାଘର। ମୋତେ ଫେରିବା ପାଇଁ 8 ଦିନ ସମୟ ଲାଗିବ। ଫେରିବା ବେଳକୁ ତମ ପାଇଁ ଭଲ ଭଲ ଖାଇବା ନେଇ ଆସିବି। ଭଲରେ ରହିବ, ଝଗଡ଼ା କରିବନି, କୁକୁଡ଼ାମାନଙ୍କୁ ଜଗିଥିବ। ମୁଁ ଯାଉଛି। ଋଷି ତା ଭଉଣୀ ଘରକୁ ଚାଲିଯିବା ପରେ ବିଲେଇ ଓ କୁକୁର ଘର ଆଗରେ ପହରା ଦେଲେ। କୁକୁଡ଼ା ଆରାମରେ ଚରି ବୁଲି ଖାଉଥାନ୍ତି। ହଠାତ୍ ବୁଦା ଭିତରୁ ବିଲୁଆଟିଏ ବାହାରି ଆସିଲା ଆଉ ଗୋଟେ କୁକୁଡ଼ାକୁ ଝାମ୍ପି ନେଇ ପଳାଇଲା। କୁକୁର ଏ ଦୃଶ୍ୟ ଦେଖିବା ମାତ୍ରେ ବିଲୁଆ ପଛରେ ଗୋଡ଼ାଇଗଲା।
ଆରେ ଦୁଷ୍ଟ ବିଲୁଆ, ମୋତେ କୁକୁଡ଼ାକୁ ଫେରାଇ ଦେ।
ବିଲୁଆ କହିଲା,
କ'ଣ ଦେଖିପାରୁନୁ, କୁକୁଡ଼ା ମରିସାରିଛି। ୟାକୁ ନେଇ ତୁ ଆଉ କ'ଣ କରିବୁ?
କୁକୁର କହିଲା,
ଅଯଥା କଥା ନ କହି ମୋତେ କୁକୁଡ଼ାକୁ ଫେରାଇ ଦେ।
ବିଲୁଆ କହିଲା,
ତୁଟା ଏଡ଼େ ମୂର୍ଖ, ମାଲିକର ବିଶ୍ୱସ୍ତ ହୋଇ ରହିବୁ ବୋଲି ଆଜି ଯାଏ କୁକୁଡ଼ା ମାଂସ ପାଟିରେ ମାରିନୁ। ଥରେ ପାଟିରେ ମାରି ଦେଖ, ଥରେ ଚାଖ ମାଂସ।
କୁକୁର କହିଲା,
ନା ନା, ମାଲିକ ସହ ବିଶ୍ୱାସଘାତକତା ମୁଁ କରିପାରିବିନି।
ବିଲୁଆ କହିଲା,
ଆରେ ମୁଁ ତତେ ବିଶ୍ୱାସଘାତକତା କରିବାକୁ କହୁନି ମ, ମୁଁ କହୁଛି ଥରେ ମାଂସଟା ଚାଖିକି ଦେଖ।
କୁକୁର କହିଲା, କିଛି ଭୁଲ ହବନି ତ? ବିଲୁଆ କହିଲା,
କିଛି ହବନି, ଟିକେ ଖାଇ ଦେଖେ।
ବିଲୁଆ କହିଲା,
ଆରେ ଭାଇ, କେମିତି ଲାଗିଲା?
କୁକୁର କହିଲା,
ଆରେ ଭାଇ, ଭାରି ଭଲ ଲାଗିଲା।
ବିଲୁଆ ଏଥର କହିଲା,
କାଲିଠୁ ମୁଁ ଏମିତି ଗୋଟେ ଗୋଟେ କୁକୁଡ଼ା ନେଇ ଆସିବି ଆଉ ଏଠି ଆମେ 2 ଜଣ ମିଶି ଖାଇବା।
କୁକୁର କହିଲା, ହେଲେ ବିଲୁଆ ଭାଇ, ବିଲେଇ ମୋ ସାଙ୍ଗରେ ଅଛି, ସେ ଯଦି ଜାଣିପାରିବ? ବିଲୁଆ କହିଲା,
ହେ ନା ମ, ସେ କିଛି ଜାଣିପାରିବନି।
ଦିନେ ବୁଦା ଭିତରୁ ଫେରିଲା ପରେ କୁକୁର ମୁହଁରେ ରକ୍ତ ଲାଗିଥିବାର ବିଲେଇ ଦେଖିଲା। ବିଲେଇର ସନ୍ଦେହ ହେଲା। ବିଲୁଆ ସେଦିନ କୁକୁଡ଼ା ନେଇଯିବା ପରେ କୁକୁର ପଛେ ପଛେ ବିଲେଇ ବି ଗଲା। ବିଲେଇ ଯାହା ଦେଖିଲା ତା ଆଖି ଦେଖି ଖୁସି ହୋଇଗଲା। ବିଲେଇ ସେଦିନ କୁକୁରର ଅସଲ ରୂପ ଦେଖିଲା।
ସେ କୁକୁରକୁ କିଛି ନ କହି ନିଜ ମନ କଥା ମନରେ ହିଁ ରଖିଲା। ଋଷି ତା ଭଉଣୀ ପୁଅର ବାହାଘର ସାରି ଗାଁକୁ ଫେରିଲା। ସମସ୍ତେ ତାକୁ ଦେଖି ବହୁତ ଖୁସି ହେଲେ। ହେଲେ କୁକୁଡ଼ା ସଂଖ୍ୟା ଏତେ କମ୍ ଦେଖି ତା ମନରେ ସନ୍ଦେହ ହେଲା। ସେ କୁକୁରକୁ ଏହାର କାରଣ ପଚାରିଲା, କ'ଣ ହୋଇଛି, କୁକୁଡ଼ା ସଂଖ୍ୟା ଏତେ କମିଗଲେ? କ'ଣ କିଛି ରୋଗ ଧରିଥିଲା କି? କୁକୁର କହିଲା, ନା ନା, ବୁଦା ଭିତରୁ ଗୋଟେ ବିଲୁଆ ସବୁଦିନ ଚାଲି ଆସୁଛି ଆଉ ଗୋଟେ ଗୋଟେ କୁକୁଡ଼ା ନେଇ ପଳଉଛି। ଏକଥା ଶୁଣି ବିଲେଇ କହିଲା, ମିଛ କଥା କହନା, ବିଲୁଆ କୁକୁଡ଼ାକୁ ନେବା ପଛରେ ୟାର ବି ହାତ ଅଛି। କୁକୁର କହିଲା, ହେଁ, ମୋର କ'ଣ ହାତ ଅଛି? ବିଲେଇ କହିଲା, ବିଲୁଆ ଆଉ ତୁ କୁକୁଡ଼ା ଖାଇବା ମୁଁ ନିଜ ଆଖିରେ ଦେଖିଛି। ତମେ ଯୋଜନା କରି କୁକୁଡ଼ା ନେଉଥିଲ ଆଉ ମାରି ଖାଇ ସେ ବୁଦା ଭିତରେ ହାଡ଼ ପକେଇଛ। ତୋ ପାଟିରେ ଦିନେ ରକ୍ତ ଦେଖିବା ପରେ ତୋ ପଛରେ ଯାଇଥିଲି ଆଉ ଏସବୁ ଦେଖିଥିଲି। ଋଷି ରାଗିଯାଇ କହିଲେ, ଏସବୁ କ'ଣ ସତ? ବିଶ୍ୱାସଘାତକ କୁକୁର, ତୁ ମୋତେ ଠକୁଛୁ? ମୋ ବିଶ୍ୱାସରେ ତୁ ବିଷ ଦେଇଛୁ। ମୁଁ ତୋତେ ଅଭିଶାପ ଦେଉଛି, ତୋ ଲାଞ୍ଜକୁ 12 ବର୍ଷ ଫୁଙ୍କ ନଳୀ ଭିତରେ ପୂରେଇକି ରଖିଲେ ବି କେବେ ସିଧା ହେବ ନାହିଁ।